ହାଏ ଦର୍ଶକ ବନ୍ଧୁ, ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ସବୁଦିନ ଭଲରେ ରୁହନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ, କେବେ ବି ମନ ଦୁଃଖ କରନ୍ତୁନି। ମନ ଦୁଃଖ କଲେ ଆପଣଙ୍କୁ କିଛି ମିଳିବ ନାହିଁ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସିଥିଲୁ ଏଇଠିକି ବୁଲିବା ପାଇଁ। ପ୍ରତ୍ୟେକ ଦିନ ଏମିତି ଆମେ ଆସୁ ସନ୍ଧ୍ୟାବେଳେ ବୁଲିବା ପାଇଁ। ତ ଏଇଠି ଦର୍ଶକ ବନ୍ଧୁ, ଗୋଟେ ଘଟଣା ଘଟିଯାଇଛି, ଗୋଟେ ଗାଡ଼ି, ହାଇୱା ଗାଡ଼ି ଫସିଯାଇଛି। ତ ଦେଖିପାରୁଛନ୍ତି, ଏଠି ପିଲା ଗୁଡ଼ା ଆମର ଖେଳୁଛନ୍ତି। ସେଇଠିକି ଆମେ ଆସୁ ବୁଲିବା ପାଇଁ। ତ ଏବେ ଏଠି ଆସିଲୁ ଜଷ୍ଟ ବୁଲିବା ପାଇଁ, ଦେଖିଲୁ ଗୋଟେ ଗାଡ଼ି ଫସିଯାଇଛି। ତ ସେ ଗାଡ଼ିଟିକୁ ଦେଖି ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓ ବନେଇବା ଆପଣମାନଙ୍କ ପାଇଁ। ତ ବନଉଛି, ଦେଖନ୍ତୁ ଗାଡ଼ିଟି ବର୍ତ୍ତମାନ ସେଇଠି ଫସିଛି କେମିତି, ସେଇ ପାଖରେ ପୁରା ଫସିକି ଅଛି ଆଉ ଲୋକ ପୁରା ଭିଡ଼ ଜମିଛନ୍ତି। ତ ଭିଡ଼ିଓ ବନେଇବା ପାଇଁ ବି ସେଠି ମନା କରୁଛନ୍ତି। ତ ମୁଁ ଯାଇକି ଦେଖିବା, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ ମାଧ୍ୟମରେ। ତ ଯଦି ନ ହୁଏ ତାହେଲେ ଟିକେ ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେଠିକି ବର୍ତ୍ତମାନ ମୁଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ସେମିତି କେମିତି ଗାଡ଼ିଟା ସେଠି ଫସିଛି। ତ ଚାଲନ୍ତୁ ଯିବା, ଏବେ ଦେଖିବା ସେ ଗାଡ଼ିଟି କେମିତି ଫସିଛି।
ଏ ବାବୁ, ଏଇ ଥାଉ ରେ, ଥାଉ ଥାଉ, ମୋବାଇଲରେ ଛାଡ଼ ନାହିଁ ଯିବା। ଆମର ଜଗନପୁର ପିଲା।